ଧାମନଗରରେ ବହୁଛି ନିର୍ବାଚନ ତାତି। ବିଧାନସଭା ଚୌକି ପାଇଁ ଚାଲିଛି କସରତ। ସୂର୍ଯ୍ୟବଂଶୀ ସୂରଜକୁ ପ୍ରାର୍ଥୀ କରିଛି ବିଜେପି। ଉପନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଧାମନଗର ରାଜରାସ୍ତାରେ ଜମୁଛି ସେତିକି ଭିଡ଼। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିରାଡମ୍ବରେ ନାମାଙ୍କନ ଭରିଛନ୍ତି ପୁଅ ତଥା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ନିର୍ବାଚନ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିରୁ ନିର୍ବାଚନ ରାଜନୀତିରେ ଆଜି ମୋର ଅହମ ଆରମ୍ଭ ହେଉଛି। 3 ସପ୍ତାହ ତଳେ ବାବାଙ୍କର ଦେହାନ୍ତ ହୋଇଛି ଏବଂ 3 ସପ୍ତାହ ଭିତରେ ଏକ ନିର୍ବାଚନ ମୁଁ ସାମ୍ନା କରିବାକୁ ଯାଉଛି। ତେଣୁ ଆଜିର ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ।
ନିୟମ ଅନୁଯାୟୀ ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ।
ବିଗତ ଦିନମାନଙ୍କରେ ଧାମନଗରବାସୀଙ୍କୁ ମୁଁ ମୋ ପରିବାର ରୂପେ ମାନୁଛି। ଏହି ପରିବାରର ଆଶିଷ ବିଗତ ଦିନମାନଙ୍କରେ ଯେମିତି ମୋ ଉପରେ ରହିଥିଲା, ଆଗାମୀ ଦିନରେ ମଧ୍ୟ ରହୁ। ଆଜିର ଏ ଦିନରେ ମୁଁ ଏତିକି କାମନା କରିବି, ଏତିକି ଅନୁରୋଧ କରିବି, ଆପଣମାନେ ବାପାଙ୍କ ଉପରେ ଯେଉଁଭଳି ଭାବରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଥିଲେ, ମୋତେ ମଧ୍ୟ ସେଇଭଳି ଭାବରେ ଆଶିଷ, ଭଲ ପାଇବା ଏବଂ ବିଶ୍ୱାସ ଦେଇ ଚାଲିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଆଗାମୀ ଦିନରେ ମଧ୍ୟ ସେଟା ବଳବତ୍ତର ରହିଲେ ମୁଁ ନିହାତି ଭାବରେ ଧାମନଗରର ବିଭିନ୍ନ ମୌଳିକ ସମସ୍ୟାକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବି।
ବର୍ତ୍ତମାନ ବିଜେଡି ପକ୍ଷରୁ ଧାମନଗରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ଜରିଆରେ ବିଜେଡି ତାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି। କାରଣ ଅତୀତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଧାମନଗରରେ ବିଜେଡି ପରାଜୟର ସମ୍ମୁଖୀନ ହୋଇଛି। ହେଲେ ଏହି ଉପନିର୍ବାଚନରେ ଧାମନଗରରେ ବିଜେଡି ପୁଣି ନୂଆ ମୁହଁ ଦେବା ନେଇ ଚର୍ଚ୍ଚା ହେଉଛି, ଯାହାକି ବିଜୁ ଜନତା ଦଳ ପାଇଁ ଆଉ ଏକ ଚ୍ୟାଲେଞ୍ଜ ଛିଡ଼ା କରିବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।